ଐତିହ୍ୟ, କଳା, ସଂସ୍କୃତି, ରଜ ପର୍ବର ମହତ୍ତ୍ୱ ନିଆରା, ଯାହାକୁ ନେଇ ଓଡ଼ିଶାବାସୀ ନିଜକୁ ବେଶ୍ ଗର୍ବ ଅନୁଭବ କରିଥାନ୍ତି। କିନ୍ତୁ ମହାମାରୀ କରୋନା ଓଡ଼ିଶାର ସମସ୍ତ ପର୍ବପର୍ବାଣୀର ମାହୋଲକୁ ଫିକା କରିଦେଇଛି। ନା ଏ ବର୍ଷ ହେବ ଦୋଳି ଖେଳ, ନା ଜମିବ ରଜ ଖଟି। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ। 12 ମାସରେ 13 ପର୍ବ ମଧ୍ୟରୁ ରଜ ପର୍ବ ହେଉଛି ଆମ ଓଡ଼ିଆଙ୍କ ପାଇଁ ଏକ ନିଆରା ପର୍ବ। ରଜ ପର୍ବକୁ ବିଶେଷ କରି ଝିଅମାନେ 3 ଦିନ ଧରି ପାଳନ କରିଥାନ୍ତି। ଆଉ ଆଜି ହେଉଛି ପହିଲି ରଜ। ପହିଲି ରଜରେ ଗାଁଠାରୁ ସହର ସବୁଠି ବେଶ ଉତ୍ସବ ମୁଖର ହୋଇପଡ଼ିଥାନ୍ତି। କିନ୍ତୁ ଏହି ରଜ ପର୍ବକୁ ସମ୍ପୂର୍ଣ୍ଣ ରୂପେ ଫିକା କରିଦେଇଛି ମହାମାରୀ କରୋନା। ଚଳିତ ବର୍ଷ କରୋନା ହେତୁ ସରକାର ବିଭିନ୍ନ କଟକଣା ଜାରି ରଖିଛନ୍ତି। ଆଉ ଏଇଥିପାଇଁ ରଜ ପର୍ବ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଲାଗୁଛି।
ଆଜି ହେଉଛି ପହିଲି ରଜ। ପହିଲି ରଜରେ ଆମେ କିଛି ପାଳିପାରୁନୁ, କାରଣ ଆର ବର୍ଷ ଆମେ ଧୁମଧାମରେ ପାଳନ କରିଥିଲୁ। ଏଇ ବର୍ଷ କରୋନା ମହାମାରୀ ଆସିଥିବାରୁ ଆମେ ଆଜି କିଛି ପାଳିପାରୁନୁ। କିନ୍ତୁ ଆମେ ଘରେ ସରକାରୀ କହିଛନ୍ତି ନିୟମ ଅନୁସାରେ ସବୁ କରିବାକୁ। ତାପରେ ଆମେ ଘରେ ଟିକେ ଟିକେ ଯାହା ହେଲେ ପାଳୁଛୁ। ଆମେ ବି ଘରେ ଖାଉଛୁ, ପିଠାପଣା ବି ଆମ ଘରେ ହେଇଛି ବି। ଆମେ ଖାଉଥିଲୁ ଇଟିଲି, ଚକୁଳି ସବୁ, ଆଉ ମଣ୍ଡା ପିଠା, ଆରିସା, କାକେରା ସବୁ ଆମେ ଖାଉଥିଲୁ।
ଆର ବର୍ଷ ଭଳିଆ ଯେତେ ଧୁମଧାମ ସେଲିବ୍ରେଟ୍ ଆମେ କରୁଥିଲୁ, ଏଇ ବର୍ଷ ଏତେ ସେଲିବ୍ରେଟ୍ ଆମେ କରିପାରୁନୁ, କାରଣ ଆମକୁ ଡର ଅଛି କରୋନା ଭାଇରସ୍। ହେଲେ ବି ଆମେ ଘରେ ଭିତରେ ସାମାଜିକ ଦୂରତା ଭିତରେ ରହି ଆମେ ରଜ ସେଲିବ୍ରେଟ୍ କରିପାରୁଛୁ। ଦେଖନ୍ତୁ, ଆମେ ମେହେନ୍ଦି କରିଛୁ, ସଜବାଜ ହେଇଛୁ, ମଣ୍ଡା ପିଠା, ଚକୁଳି ପିଠା, ପୋଡ଼ ପିଠା, ଆରିସା, କାକେରା, ସବୁ ପ୍ରକାର ବିଭିନ୍ନ ପ୍ରକାର ପିଠାପଣା ପାଳନ କରୁଛୁ। ଆଉ ସଜବାଜ, ଟିକିଲି, ମେହେନ୍ଦି କରିକି ଆମେ ରଜ ପାଳନ କରୁଛୁ।
ସେପଟେ ଦେଖିବାକୁ ଗଲେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି କୁଆଁରୀ ଝିଅମାନେ ଘରେ ରହି ଏହି ରଜ ପର୍ବକୁ ପାଳନ କରୁଛନ୍ତି। ଧୁମଧାମରେ ନହେଲେ ମଧ୍ୟ କୁନି କୁନି ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା ଆଉ ମଥାରେ କୁକୁମ ଲଗାଇ ପରସ୍ପରକୁ ପାନ ଖୁଆଇ ଦେଉଛନ୍ତି। ନାନା ଜାତିର ପିଠାପଣା ଘରେ କରି ସାମାଜିକ ଦୂରତା ରଖି ରଜ ପର୍ବ ପାଳନ କରୁଛନ୍ତି ଗାଁର କୁଆଁରୀ ଝିଅମାନେ।
ସବୁ ବର୍ଷ ଆମେ ରଜ ଭଲସେ ସେଲିବ୍ରେଟ୍ କରୁ। ସାଙ୍ଗମାନେ ଘରକୁ ଆସନ୍ତି, ଆମେ ବି ତାଙ୍କ ଘରକୁ ଯାଉ, ପିଠାପଣା ଖାଉ, ସାଙ୍ଗ ହେଇକି ପାନ ବି ଖାଉ, ଆଉ ସେମାନେ ସମସ୍ତେ ମିଶିକି ଆମେ ଦୋଳି ଖେଳୁ। କିନ୍ତୁ ଏ ବର୍ଷ କରୋନା ଭାଇରସ୍ ପାଇଁ ସରକାରଙ୍କ କଟକଣା ଜାରି ହୋଇଛି, ସେଥିପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ସେଲିବ୍ରେଟ୍ କରୁଛୁ।
ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଗେଡ଼ିଆପଲ୍ଲୀ ଗ୍ରାମବାସୀ, ଝିଅଙ୍କ ପର୍ବ ହେଲେ ମଧ୍ୟ ପୁଅମାନେ ବି ଆମେ ଏହାକୁ ବଞ୍ଚାଇ ରଖିଛୁ ଏଇ ପର୍ବକୁ। ଆଉ କରୋନା ଭାଇରସ୍ ଯୋଗୁଁ ଏ ପର୍ବକୁ ଆମେ ସେତେ ଭଲସେ ମନେଇ ପାରୁନୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ୁଛି। କିନ୍ତୁ ଆମେ କିଛି ମାତ୍ରାରେ ଏ ପର୍ବକୁ ବଞ୍ଚାଇ ରଖିବା ପାଇଁ କେବଳ କିଛି ଖେଳ ଖେଳି ତାକୁ, ତାସ, ଲୁଡ଼ୁ ଭଳି କିଛି ଖେଳ ଖେଳି ଏ ପର୍ବକୁ ବଞ୍ଚାଇ ରଖିଛୁ।
ଆଜି ହେଉଛି ପହିଲି ରଜ। ଗାଁଠୁ ସହର, ସହରଠୁ ଗାଁ, ସବୁଠି ବେଶ ଧୁମଧାମରେ ଏହି ପହିଲି ରଜ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ କରୋନା ମହାମାରୀ ହେତୁ ଏହି ପହିଲି ରଜ ଫିକା ପଡ଼ିଯାଇଛି। ତେବେ ସାମାଜିକ ଦୂରତା ରଖି ଗାଁର କୁମାରୀମାନେ ଏହି ରଜକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀ, ନିୟୁଜ ଏମ ଓଡ଼ିଆ।